ଆସନ୍ତୁ ଜାଣିବା ଆମର ୟୁଟ୍ୟୁବ କୁଇନ୍ ରାନୀଙ୍କ ବିଷୟରେ। ରାନୀ କ'ଣ ସବୁ ତାଙ୍କ ୟୁଟ୍ୟୁବରେ ଭିଡ଼ିଓରେ ହିଁ କେତେ କମାଲ କରୁଛନ୍ତି, ସମସ୍ତଙ୍କ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆସନ୍ତୁ ଜାଣିବା ଆଉ ଦେଖିବା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ତାଙ୍କ ପୋଖରୀ ମାଛରେ, ପୁରା ଦେଶୀ ମାଛରେ, ପୋହଳା ମାଛରେ ବେସର ବନା ହେଇଛି। ଆଉ ତା ସହିତ ଭାତ ସହିତ ମାଛ ବେସର, ପୋଖରୀରେ କେମିତି ମାଛ ଧରା ଚାଲିଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିନେବେ। ଆଜି ଗରିବ ଝିଅ ରାଣୀ ପାଲିଛନ୍ତି ୟୁଟ୍ୟୁବର ରାଣୀ। ଆପଣମାନେ ବି ଚାହିଁଲେ, ଯିଏ ବି ଭିଡ଼ିଓ ବନାଉଛନ୍ତି, ରାଣୀଙ୍କ ଭଳି ବି ଆଗକୁ ଯାଇପାରିବେ, ଭିଡ଼ିଓ ବନେଇ ପାରିବେ ଆଉ ୟୁଟ୍ୟୁବରେ ଚର୍ଚ୍ଚାକୁ ବି ଆସିପାରିବେ। ଯେମିତି ରାଣୀ ଗୋଟେ ଝିଅ ହେଇ ବି 10th କ୍ଲାସ୍ରେ ପଢ଼ି ବି ସିଏ ଆଜି ସମସ୍ତଙ୍କ ମନରେ, ପ୍ରତି ଘରେ ଘରେ ସମସ୍ତେ ତାକୁ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଆଉ ସେଇ ୟୁଟ୍ୟୁବରେ ରାଣୀ ପାଲଟିଛନ୍ତି। ତାଙ୍କ ବିଷୟରେ ବହୁତ କିଛି ଜାଣିବା ଆଉ ଶୁଣିବା। ନିଶ୍ଚିତ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ୱାଚ୍ କରନ୍ତୁ। ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଲାଇକ୍ କରି ନିଅନ୍ତୁ। କି ମାଛରେ ବାବା, ଏତେ ସୁନ୍ଦର ମାଛ ଧରା ଚାଲିଛି। ନିଶ୍ଚିତ ମାଛ ଧରାକୁ ଏନ୍ଜୟ କରନ୍ତୁ।
ଆଉ ଗୋଡ଼ରେ ଖେଳେଇ ଦେ।
ହଁ ରେ, ସତରେ।
ନା, ମୁଁ ଚାରିଟା ଅଛନ୍ତି।
ଚାରିଟା ଅଛନ୍ତି।
ମା ଅଛନ୍ତି।
ତୁ ସେଇଦିନ ଗୋଟେ ଗଡ଼ିଆ କରିଥିଲୁ ରହିବା ନା କି ଆଉ।
ନା, ସେ ତା ପୋଜିସନ ନ ନେଲେ କିଏ ଧରିବ? ତା ମାରିବ ଏକାଥରେ ଚାରିଟା।
ଏଇ ଦିଟା ପଳେଇ
ପଳେଇଲେ।
ବାଲ୍ଟିରୁ ଡେଇଁକି ପଳଉଛନ୍ତି।
ମାଛ ପାଇଁ ଆଇଛ ନା ମାଛ ଦେଖିବାକୁ ଆଇଛ କହୁନା? ମୁଁ ଦେଖିବାକୁ ଆଇଛି।
ନା ବା, ଆଉ ନାହିଁ ତା ଦେହରେ।
ନା, ଏଇଠି ଗୋଟେ ଫୋନ ଦେଇଛି।
ନା ନା।
ଆଉ ଦିଟା ଅଛନ୍ତି।
ଆଉ ପଳେଇଲା ବା, ସେଇଥିରେ ଦିଟା ଅଛନ୍ତି ଦେଖ।
ତିନିଟା ଡେଇଁଲେ।
ତିନି ଜଣ ହିଁ ଖାଇବୁ, ଏତିକି ମାଛ ହିଁ ନେଇ ଆସିଛି। ତାକୁ ବାଛି ନେଇକି ଏଠି ତାକୁ ଦେଖନ୍ତୁ ଲୁଣ ହଳଦୀ ଦେଇକି
ଲୁଣ ପ୍ରଥମେ ଗୋଳେଇକି ରଖିଦେବି, ତାପରେ ଯାଇକି ଭାଜି ନେବି। ଦେଖନ୍ତୁ, ଏଠି ମୁଁ ମାଛକୁ ଭାଜି ନେଉଛି ପ୍ରଥମେ, ତାପରେ ସୋରିଷ ମସଲା ଆଉ ଟମାଟୋ ଦେଇ ଖାଲି ଫ୍ରାଏ କରିଦେବି, ଆଉ କିଛି କରିବିନି। ସେୟାକୁ ଲଗେଇକି ହିଁ ଖାଇ ନେବୁ ଭାତ। ତ ଯାହା ବି ହେଲେ ପୋଖରୀ ମାଛ ନା ବହୁତ ହିଁ ଟେଷ୍ଟି ଲାଗିଥାଏ। ଯାହା ବି ଏଇଟା ପୋହଳା ମାଛ, ଯେଉଁ ପୋହଳା ମାଛଟା ଆହୁରି ଟେଷ୍ଟି। ଦେଖନ୍ତୁ, ମୁଁ ମସଲା କଷି ନେଇକି ଏଇଠି ତେଲରେ, ତାପରେ ପାଣି ଦେଇସାରିଛି। ଖାଲି ଟମାଟୋ ହିଁ ପକାଇ ଦେଇଛି ମସଲାରେ। ସୋରିଷ, ଜିରା ଆଉ ଲଙ୍କା, ରସୁଣ, ପିଆଜ ହିଁ ବାଟିଥିଲି ମସଲାରେ, ସ୍କିପ୍ କରିନେଇଛି, ଦେଖେଇନି ଆପଣମାନଙ୍କୁ, ସରି। ତାପରେ ଏଇଠି ଦେଖନ୍ତୁ, ଏଇଠି ସବୁ ମାଛ ମୁଁ ଏଇଠି ସବୁ ପକାଇ ନେଉଛି, ଦେଖିପାରୁଥିବେ। ସବୁ ମାଛ ଏଇଠି ପକାଇ ନେବି। ପକାଇ ନେଇକି ଲାଷ୍ଟରେ କ'ଣ କରିବି ନା, ଖାଲି ଲେମ୍ବୁ ଫାଳେ, ଦେଖନ୍ତୁ ଏଠି ଲେମ୍ବୁ ଫାଳେ ନେଇକି ମୁଁ ଖାଲି ଏମିତି ଚିପୁଡ଼ି ନେବି। ଏମିତି ହିଁ ମାଛ ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଭାତ ଆଉ ମାଛ ରେଡ଼ି ହେଇଗଲା, ଏଠି ଖାଇନେବା, ଆଉ କିଛି ବି ବନେଇନି।
ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆଉ ବହୁତ ସୁନ୍ଦର କଲର୍ ସହିତ ବହୁତ ବାସ୍ନା ବି ବଢ଼ିଆ ଆସୁଛି ପୁରା ଦେଶୀ ମାଛଟା। ୱାଓ, ସବୁଦିନ ତ ମାନେ ଆନ୍ଧ୍ରା ମାଛ ଖିଆ ହେଉଛି, ଯାହା ହଉ ଏଇଟା ଦେଶୀ ମାଛ ସହିତ ଗରମ ଭାତ, ଗରମ ଗରମ ଭାତ, ଗରମ ଗରମ ତରକାରୀ, ୱାଓ, କି ସୁନ୍ଦର! ଖାଇନେବା ଶୀଘ୍ର ଶୀଘ୍ର। ଆସନ୍ତୁ ସାଙ୍ଗମାନେ, ଆପଣମାନେ ଯଦି କିଏ ଖାଇବେ ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରଖୁଛି, bye bye, tata, love you all friends.